ଧର୍ମେନ୍ଦ୍ର ବଲିଉଡର ହ୍ୟାଣ୍ଡସମ୍ ହଙ୍କ, ହି ମ୍ୟାନ୍ ବା ଆକ୍ସନ୍ ହିରୋ। ସୋଲେ ସିନେମାର ପ୍ରିୟ ବୀରୁ ଆଉ ନାହାନ୍ତି। 89 ବର୍ଷ ବୟସରେ ଏ ଦୁନିଆକୁ ଅଲବିଦା କହିଛନ୍ତି ସମସ୍ତଙ୍କର ଅତି ପ୍ରିୟ ଧରମପାଜି। 60 ଦଶକରୁ ଫିଲ୍ମ ଜଗତରେ ପ୍ରବେଶ କରିଥିବା ପଞ୍ଜାବ ଦା ପୁତର ବଲିଉଡକୁ ଭେଟି ଦେଇଛନ୍ତି ଅନେକ ସ୍ମରଣୀୟ ଫିଲ୍ମ। ରୋମାଣ୍ଟିକ୍ ଫିଲ୍ମ ହେଉ ବା ସାମାଜିକ, କମେଡ଼ି ହେଉ ବା ଟ୍ରାଜେଡି ବା ମସଲାଦାର ଆକ୍ସନ୍ ଫିଲ୍ମ, ସମସ୍ତ ଜେନେରର ଫିଲ୍ମ କରି ନିଜର ଏକ ସ୍ୱତନ୍ତ୍ର ଫ୍ୟାନ୍ ବେସ୍ ସୃଷ୍ଟି କରିପାରିଥିଲେ ଧର୍ମେନ୍ଦ୍ର। 1935 ମସିହା ଡିସେମ୍ବର 8 ତାରିଖରେ ପଞ୍ଜାବର ନସରାଲିରେ ଜନ୍ମଗ୍ରହଣ କରିଥିଲେ ଧର୍ମେନ୍ଦ୍ର। ତାଙ୍କ ପୁରା ନାମ ହେଉଛି ଧର୍ମେନ୍ଦ୍ର କେବଲ କିଷାନ ଦେଓଲ। 1960ରେ ଫିଲ୍ମ ଦୁନିଆରେ ପାଦ ରଖିଥିଲେ ହ୍ୟାଣ୍ଡସମ୍ ହଙ୍କ ଧର୍ମେନ୍ଦ୍ର। ଦିଲ୍ ଭି ତେରା ହମ୍ ଭି ତେରା ଏହା ଥିଲା ପ୍ରଥମ ଫିଲ୍ମ। 1966ରେ ରିଲିଜ୍ ହୋଇଥିବା ଫୁଲ୍ ଅର୍ ପଥର ଓ ଅନୁପମା ଫିଲ୍ମରେ ରୋମାଣ୍ଟିକ୍ ଓ ଡ୍ରାମାଟିକ୍ ଭୂମିକାରୁ ଧର୍ମେନ୍ଦ୍ରଙ୍କୁ ମିଳିଥିଲା ଷ୍ଟାରଡମ୍। ଆକର୍ଷଣୀୟ ଚେହେରା ଯୋଗୁଁ ନିଜ ଫିଲ୍ମ କ୍ୟାରିୟରରେ ପ୍ରାରମ୍ଭିକ ବର୍ଷଗୁଡ଼ିକରେ ଏକାଧିକ ରୋମାଣ୍ଟିକ୍ ଫିଲ୍ମ କରିଥିଲେ ଧର୍ମେନ୍ଦ୍ର। କମେଡ଼ିରେ ବି ସେ ଥିଲେ ବେଶ୍ ଧୁରନ୍ଧର। ଋଷିକେଶ ମୁଖାର୍ଜୀଙ୍କ ଚୁପକେ ଚୁପକେ ଥିଲା ଏକ ଉଦାହରଣ। ଅନେକ ସିରିୟସ୍ ଫିଲ୍ମରେ ବି ନିଜର ଅଭିନୟ ଦକ୍ଷତା ପ୍ରମାଣିତ କରିଛନ୍ତି ଧର୍ମେନ୍ଦ୍ର। ସୋଲେ, ଧରମବୀର ଓ ହୁକୁମତ ପରି ଆକ୍ସନ୍ ଫିଲ୍ମ ଧର୍ମେନ୍ଦ୍ରଙ୍କ ବିବିଧ ଓ ବିଚକ୍ଷଣ ଅଭିନୟ ପ୍ରତିଭାର ଗୋଟିଏ ଗୋଟିଏ ଉଦାହରଣ। କ୍ୟାରିୟରରେ ଆଉ ଏକ ପର୍ଯ୍ୟାୟରେ ଧର୍ମେନ୍ଦ୍ର ଏକାଧିକ ବି ଓ ସି ଗ୍ରେଡ୍ ଫିଲ୍ମରେ ଅଭିନୟ କରିଥିଲେ। ଏଥିମଧ୍ୟରେ କିଛି ପଞ୍ଜାବୀ ଫିଲ୍ମ ମଧ୍ୟ ରହିଛି। ଏସବୁ ଫିଲ୍ମରେ ଅଭିନୟ ପାଇଁ ପ୍ରଶଂସକମାନେ କ୍ଷୁବ୍ଧ ହୋଇଥିଲେ। 2012ରେ ଧର୍ମେନ୍ଦ୍ରଙ୍କୁ ପଦ୍ମଭୂଷଣ ସମ୍ମାନ ଦିଆଯାଇଥିଲା। କିଛିଦିନ ରାଜନୀତିରେ ବି ଭାଗ୍ୟ ଆପଣାଇଥିଲେ ଧର୍ମେନ୍ଦ୍ର। ଉର୍ଦ୍ଦୁ ସାୟରୀର ଜଣେ ଅନୁରାଗୀ ଥିଲେ ଧର୍ମେନ୍ଦ୍ର। ଦୁଇ ଦୁଇଥର ବିବାହ କରିଥିଲେ ଧର୍ମେନ୍ଦ୍ର। ପ୍ରକାଶ କୌର ଥିଲେ ତାଙ୍କର ପ୍ରଥମ ପତ୍ନୀ। ପରେ ସେ ବିବାହ କରିଥିଲେ ତାଙ୍କର ଅନେକ ହିଟ୍ ଫିଲ୍ମର ନାୟିକା ଡ୍ରିମ୍ ଗାର୍ଲ ହେମା ମାଳିନୀଙ୍କୁ। 1980 ମସିହାରେ ଉଭୟ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ହି ମ୍ୟାନ୍ ଓ ଡ୍ରିମ୍ ଗାର୍ଲଙ୍କ ବିବାହ ବଲିଉଡର ଏକ ହାଇ ପ୍ରୋଫାଇଲ୍ ବିବାହ ମଧ୍ୟରେ ଥିଲା ଅନ୍ୟତମ। ଧର୍ମେନ୍ଦ୍ର ଓ ତାଙ୍କ ପ୍ରଥମ ପତ୍ନୀଙ୍କ ଚାରି ପୁଅ ଝିଅଙ୍କ ମଧ୍ୟରୁ ସନି ଓ ବବି ମଧ୍ୟ ପିତାଙ୍କୁ ଅନୁସରଣ କରି ଫିଲ୍ମ ଜଗତକୁ ଆସିଥିଲେ। ଧର୍ମେନ୍ଦ୍ର ଓ ହେମା ମାଳିନୀଙ୍କ ବିବାହରୁ ଜନ୍ମିତ ଇଶା ଓ ଆନା ଦେଓଲ ମଧ୍ୟ ଫିଲ୍ମରେ ଅଭିନୟ କରିଛନ୍ତି। Bureau report, BS News Today.